ଦେଖିପାରୁଥିବେ, ସାମ୍ନାରେ ଅଛି କରଞ୍ଜିଆରେ ଥିବା ବାମନାଶାଳ। ବାମନାଶାଳରେ ଏଇଠି ମା ପୂଜା ପାଆନ୍ତି। ଦେଖିପାରୁଥିବେ, ଭାଇ ମତେ ଲିଫ୍ଟ ଦେଲେ। ଭାଇ, ଆପଣଙ୍କ ନାଁଟା?
କଂଗ୍ରେସ ମହାନ୍ତ।
ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି 2003ରୁ ମନ୍ଦିର ହେଇଯିବାରୁ, ଆଉ ନହେଲେ ଆଗରୁ ତ ଜଙ୍ଗଲ ଥିଲା, ଜଙ୍ଗଲରେ ମା ପୂଜା ପାଉଥିଲେ ଆଉ।
ମୁଁ ଏଇଠି ଆଗରୁ ବି ଆସିଛି, ବଟ୍ ମନ୍ଦିର ଖୋଲା ନଥାଏ ସେତେବେଳେ। ତାପରେ ଶିବଙ୍କ ପ୍ରତିମୂର୍ତ୍ତିଟା ଉପରେ ଅଛି ଆଉ ଏଇଠି ମହାଦେବ ଆମର ପୂଜା ପାଆନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଏଠି ପୂଜା ଚାଲିଛି। ଭାଇ ଭାଇ, ଆଉ ଟିକେ ପଡି ଯାଇଥାନ୍ତି। ବର୍ତ୍ତମାନ ଆମେ ଯାଉଛୁ ବାଟପଳସାରୁ କରଞ୍ଜିଆକୁ। ଚାଲନ୍ତୁ ଯିବା ଭାଇମାନଙ୍କ ସହିତ। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ କରଞ୍ଜିଆକୁ ପହଞ୍ଚି ଗଲୁଣି। ଆଉ ବୋର୍ଡଟା ବି ଦେଖିପାରୁଥିବେ, ଲେଖା ଅଛି। ବାহ, କରଞ୍ଜିଆ ପହଞ୍ଚି ଗଲୁଣି, ବହୁତ ଖୁସି ଲାଗୁଛି। ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚିଗଲି ଏଠି ଥିବା ବାମନାଶାଳ। ଦେଖିପାରୁଥିବେ, ଆଉ ଭାଇମାନେ ସେଇଗୁଡ଼ା ଛାଡ଼ିକି ଗଲେ। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ସାମ୍ନାରେ ଅଛି କରଞ୍ଜିଆରେ ଥିବା ବାମନାଶାଳ। ଚାଲନ୍ତୁ ଆଜି ସେଇଠିକୁ ଯିବା ଆଉ ଦେଖିବା କେମିତି କ'ଣ ଭିଉ ରହିଛି। ଗାଡ଼ି ଗୁଡ଼ା ଆସୁଛି, ଟିକେ ରହିଯାନ୍ତୁ। ଏଇଟା ଦେଖିପାରୁଥିବେ ବାମନାଶାଳ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ତା ସହିତ ଦେଖିବା କେମିତି କ'ଣ ଭିଉ ରହିଛି। ଭିତରକୁ ଏଣ୍ଟ୍ରି କଲା ପରେ ହିଁ ବଜରଙ୍ଗବାଲି ଅଛନ୍ତି। ତା ସହିତ ଏପଟେ ଗୋଟେ ଦୋକାନ ବି ଅଛି, ପୂଜା ସାମଗ୍ରୀର ଦୋକାନ। ଏମିତି କିଛି ଅଛି। ଏ ଭିତରକୁ ଗଲା ପରେ ପାହାଚ ଗୁଡ଼ା, ବଡ଼ ବଡ଼ ପାହାଚ ଗୁଡ଼ା ଅଛି। ଏବେ ତ ସକାଳ ମାନେ 9:30 ଟାଇମ୍ ହେଇଛି, ତ ଅଧିକା ଲୋକ ବି ନାହାନ୍ତି। ଚାଲନ୍ତୁ ଫିର ବି ଦେଖିବା, ବୁଲିକି ଦେଖିବା କେମିତି କ'ଣ ରହିଛି। ମୁଁ ଏଇଠି ଆଗରୁ ବି ଆସିଛି, ବଟ୍ ମନ୍ଦିର ଖୋଲା ନଥାଏ ସେତେବେଳେ। ଏଇଟା ଦେଖିବା ତ ଗଣପତି ବାବାଙ୍କ ଗୋଟେ ମନ୍ଦିର ଅଛି। ଆଉ ଏଇ ସାଇଡ଼ରେ ପୂଜା ଚାଲିଛି। ଚାଲନ୍ତୁ ଦେଖିବା। ଦେଖିବା ତ ବର୍ତ୍ତମାନ ଏଠି ପୂଜା ଚାଲିଛି ଆଉ ଲୋକମାନେ ବି କିଛି ଅଛନ୍ତି, ତା ସହିତ ପୂଜା ଚାଲିଛି। ଏଇଟା ହଉଛି ଆମ ଗଣପତି ବାବାଙ୍କ ମନ୍ଦିର। ଚାଲନ୍ତୁ ସେ ମନ୍ଦିର ପାଖକୁ ଯିବା, ତା ସହିତ ଆପଣମାନେ ଦର୍ଶନ କରନ୍ତୁ। କମେଣ୍ଟରେ ସମସ୍ତେ ଲେଖିଦେବେ ଗଣପତି ବାବା ମୋରିଆ। ତାପରେ ଏପଟେ ଆଉ ଗୋଟେ ହନୁମାନଙ୍କ ମନ୍ଦିର ବି ଅଛି। ଚାଲନ୍ତୁ ସେଇ ପାଖକୁ ବି ଯିବା। ଏପଟେ ଅଛି ସେ ମନ୍ଦିରଟା, ମାନେ ଗେଟ୍ ସାମ୍ନାରେ ହିଁ ଅଛି। ଗେଟ୍ରୁ ଭିତରକୁ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ୍ରେ ଅଛି। ଏଇଟା ଦେଖିପାରୁଥିବେ ବଜରଙ୍ଗବାଲି। ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ କମେଣ୍ଟରେ ଲେଖିଦେବେ ଜୟ ବଜରଙ୍ଗବାଲି। ବର୍ତ୍ତମାନ ପୂଜା ଚାଲିଛି ଯେହେତୁ, ତେଣୁକରି ନନାଙ୍କୁ ଆମେ ଡିଷ୍ଟର୍ବ କରିବାନି। ସେମାନେ ପୂଜା କରିସାରନ୍ତୁ, ତାପରେ ତାଙ୍କ ସହିତ କଥା ହେବା ଏଇ ବାମନାଶାଳ ବିଷୟରେ। ଚାଲନ୍ତୁ, ଏଇଠି ଆଉ ଗୋଟେ ପାର୍କଟେ ବି, ଛୋଟ ପାର୍କଟେ ବି ଅଛି, ସେଇ ସାଇଡ଼କୁ ଟିକେ ଯିବା। ଆଉ ଏପଟେ ଆଉ ଗୋଟେ ଶିବ ମନ୍ଦିର ବି ଅଛି। ଆଉ ଏଇ ଟାଇମରେ, ଯୋଉ ଟାଇମରେ ମୁଁ ଆସିଛି ନା, ଏବେ ମାନେ ନ୍ୟୁ ଇୟର ଆସିଛି ନା, ତେଣୁକରି ସବୁ ପତ୍ର ଗୁଡ଼ା ପଡ଼ିଯାଉଛି, ତ ଭିଉଟା ଆଉ ଟିକେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ, ସବୁ କିଛି ବ୍ଲୁ ସ୍କାଏ, ତା ସହିତ ପତ୍ର ଗୁଡ଼ା ପଡୁଛି, ଭିଉ ବହୁତ ବଢିଆ ଅଛି। ଆଉ ଏଇପଟେ ଦେଖିପାରୁଥିବେ ମନ୍ଦିରଟା ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ଶିବଙ୍କ ମନ୍ଦିରଟା। ଯେମିତିକି ସେ ବାଘ ଛାଲ ଉପରେ ବସିଥାନ୍ତି, ଏଠି ସେଇ ଟାଇପର ହିଁ କିଛି କରାହେଇଛି। ତାପରେ ଶିବଙ୍କ ପ୍ରତିମୂର୍ତ୍ତିଟା ଉପରେ ଅଛି। ଚାଲନ୍ତୁ ପୁରା ପାଖକୁ ଯାଇକି ଆମେ ଦେଖିବା। ଆଉ ଏପଟେ ଅଛନ୍ତି ଶମ୍ଭୁ ସାମ୍ନାରେ। ଦେଖିପାରୁଥିବେ, ଏମିତି ଭାବରେ କିଛି ଅଛି ଏଇ ମନ୍ଦିରଟା। ଆଉ ଏଇଠି ମହାଦେବ ଆମର ପୂଜା ପାଆନ୍ତି ଏଇ ଭିତରେ। ଏଇଟା ଦେଖନ୍ତୁ, ଏଇଟା ହଉଛି ବାମନଶାଳରେ ଥିବା ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିରଟା। ଏମିତି କିଛି ଥିଲା। ଚାଲନ୍ତୁ ବର୍ତ୍ତମାନ ଆମେ ବାମନାଶାଳରେ ଥିବା ନନାଙ୍କୁ ପଚାରି ବୁଝିବା କି ଏଠାକାର ମହତ୍ଵ କ'ଣ, ତା ସହିତ କେବେ ଏଇଟା ଆରମ୍ଭ ହେଇଥିଲା, ସେଇ ସବୁ କଥା ଆମେ ତାଙ୍କୁ ପଚାରି ବୁଝିବା। ତା ସହିତ ଆପଣମାନେ ବି ଜାଣିପାରିବେ। ଚାଲନ୍ତୁ ଯିବା।
ଏଇ ସାଇଡ଼ରେ ଅଛି ଆମର ବାମନାଶାଳଟା, ସେଇ ସାମ୍ନାରେ ଅଛି। ଚାଲନ୍ତୁ ଯିବା ସେ ପାଖକୁ। ଏପଟେ ଆଉ ଗୋଟେ ମନ୍ଦିର ଅଛି, ନାରାୟଣ ମନ୍ଦିର। କ'ଣ ଲେଖା ହେଇଛି? 52 ବୀର ଠାକୁର ନାରାୟଣ। ହଁ, ବାମନ ଅବତାରରେ ଅଛନ୍ତି। ଏଇଟା ବିଷ୍ଣୁଙ୍କର ଆଉ ଗୋଟେ ଅବତାରଟା। ଦେଖିବା ନନା ଅଛନ୍ତି ନା ନାହିଁ। ସେତେବେଳେ ସେଇଠି ଥିଲେ, ପୂଜା କରୁଥିଲେ ମୁଁ ଆସିଥିଲି ବେଳେ। ଦେଖିବା ଯଦି ଥିବେ ତାଙ୍କୁ ପଚାରିବା। ଚାଲନ୍ତୁ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ବାମନା ଶାଳରେ ଏଇଠି ମା ପୂଜା ପାଆନ୍ତି। ଇଏ ହେଉଛନ୍ତି ମା ଏଠାକାର। ଦେଖିବା, ନନା ତ ନାହାନ୍ତି ଏବେ। ବର୍ତ୍ତମାନ ଆମେ ଆସିଥିଲୁ ଏଇଠି ଯୋଉ କରଞ୍ଜିଆ ନିକଟରେ ଥିବା ବାମନଶାଳ, ସେଇ ପାଖକୁ ଆସିଛୁ। ଆଉ ଏଇଟା ଅଛି ସରୁବାଲିରେ। ନନା, ପ୍ରଥମେ ତ ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଦେବେ, ତା ସହିତ ଏଇ ମନ୍ଦିର କେମିତି କ'ଣ ଆରମ୍ଭ ହେଇଥିଲା, ତା ସହିତ କେତେ ମସିହାରେ ମାନେ ମନ୍ଦିର ହେଲା, ଆଉ ଆଗରେ ଏଇଠି କ'ଣ କ'ଣ ଥିଲା, ଏବେ କେମିତି ପରିବର୍ତ୍ତନ ହେଇଛି, ତା ସହିତ କେମିତି କ'ଣ ଡେଭଲପମେଣ୍ଟ ଏଇ ଜାଗା ହେଲା, ସେଇ ବିଷୟରେ ଟିକେ କହିବେ ଆମକୁ।
ପ୍ରଥମେ ନମସ୍କାର, ମୁଁ କାହ୍ନା ଦେହୁରୀ। ଆଉ ଯେହେତୁ ଆମେ ରାଜା ଅମଳଠୁ ବାପ ଦାଦା ମାନେ ପୂଜା କରି ଆସୁଥିଲେ ଯେହେତୁ ଗ୍ରାମରେ, ତାପରେ 2003ରୁ କମିଟି ଗୋଟେ ଗଠନ କରିକି ଏଇ ମନ୍ଦିରକୁ ଟିକେ ଆଗକୁ ବଢ଼େଇଲେ। ଆଉ ତାପରେ ଏମିତି ଲୋକମାନଙ୍କ ସାହାଯ୍ୟ ନେଇକିରି ସବୁ ଆଉ ଦୁଇ ଚାରି ପାଞ୍ଚଟା ମନ୍ଦିର ବି ବନେଇଲେ। ତାପରେ ଏମିତି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି 2003ରୁ ମନ୍ଦିର ହେଇଯିବାରୁ, ଆଉ ନହେଲେ ଆଗରୁ ତ ଜଙ୍ଗଲ ଥିଲା, ଜଙ୍ଗଲରେ ମା ପୂଜା ପାଉଥିଲେ। ଆଉ
ଏଇ ମାଙ୍କ ଯୋଉ ଏଇଠି ଶାଳଟା ଆରମ୍ଭ ହେଲା, ସେଇ ବିଷୟରେ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତାହେଲେ।
ଯେହେତୁ ଏଟା କହିବା ଆମର ବାପା ଦାଦା ମାନେ କହିବା ଅନୁସାରେ, ଯେହେତୁ ରାଜା ଅମଳରୁ ତ ଏଠୁ ମା ପୂଜା ପାଉଛନ୍ତି। ରାଜା ଅମଳରୁ ମାନେ ମାଙ୍କୁ ମାନେ ଆମର ଯେଉଁମାନେ ଆଗରୁ ପୂଜା କରୁଥିଲେ, ସେମାନଙ୍କୁ ସ୍ୱପ୍ନ ଆଦେଶ ଦେଇଥିଲେ ଯେ ମତେ ଏଇ ସୁରବାଲି ଗ୍ରାମରେ ମୁଁ ଏଇଠି ଅଛି, ମତେ ଏଇଠି ପୂଜା କରିବେ। ସେଇ ହିସାବରେ ପୂର୍ବପୁରୁଷ ମାନେ ପୂଜା କରି ଆସିଛନ୍ତି। ଯେହେତୁ ଆମେ ବି ଏଇଠି ମାଙ୍କର ପୂଜା କରି ଆସିଛୁ ଏବେ।
ଆଜ୍ଞା, ତା ସହିତ ଏଇଠି କେତେ କ'ଣ ଡେଭଲପମେଣ୍ଟ ହେଇଛି?
ଡେଭଲପମେଣ୍ଟ ତ ବହୁତ ହେଇଛି। ଆଗରୁ ପୁରା ଘନ ଜଙ୍ଗଲ ଥିଲା। ଜଙ୍ଗଲରୁ ଆସ୍ତେ ଆସ୍ତେ ଲୋକଙ୍କ ସାହାଯ୍ୟରୁ ମନ୍ଦିର ହେଲା। ତାପରେ ଆସ୍ତେ ଆସ୍ତେ ଏମିତି ମନ୍ଦିରର ସବୁ ଚାଲିଛି ଡେଭଲପମେଣ୍ଟ।
ଏବେ ଏଇ ଜାଗାକୁ କେତେ ଲୋକ ଆସନ୍ତି?
ଏଇ ଜାଗାକୁ ତ ମିନିମମ୍ ଡେଲି ଲୋକ ଆସୁଛନ୍ତି ସବୁଦିନ।
ଆଜ୍ଞା, ପାଖାପାଖି ଗୋଟେ ଦିନରେ କେତେ ଆସନ୍ତି?
ଗୋଟେ ଦିନରେ ଆସୁଛନ୍ତି 20-30 ଏମିତି ଲୋକ ଆସୁଛନ୍ତି ଆଉ।
ଆଚ୍ଛା, କୋଉ ଟାଇମରେ ବେଶୀ ଆସନ୍ତି ଆଉ କୋଉ ଟାଇମରେ ମାନେ କମ ଆସନ୍ତି ଲୋକ?
ଆମ ପୁନେଇ ପର୍ବ ହେଲା, ସେଇ ଟାଇମରେ ଆମର ଲୋକ ସବୁ ଗ୍ରାମର ଆସନ୍ତି ପୂଜା କରିବାକୁ। ପୁନେଇ ପର୍ବପର୍ବାଣୀ, ଜାଗର, ଏଇ ସବୁରେ ପୁରା ମାଙ୍କର ପୂଜା ଚାଲେ ଆଉ।
ଏଇ ଜାଗାରେ ଆଉ କଣ ହେଲେ ମାନେ ଅଧିକା ଲୋକ ଆସିପାରିବେ? ମାନେ ଆଉ କେମିତି କଣ କଲେ ଏଇଠି ଅଧିକା ଲୋକ ଆସିବେ?
ଏଇ ଯେତିକି ଆଉ ଟିକେ ମନ୍ଦିରର ତ ମନ୍ଦିର ତ ଠିକ ଅଛି, ଏମିତି ପାର୍କ ଫାର୍କ ଟିକେ ଆଉ ଟିକେ ଉନ୍ନତି ହେତା ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ, ହେନେ ମନ୍ଦିର ଆଗକୁ ଆଉ ଲୋକ ଆସିପାରତେ ଆଉ।
ହଁ, ସେଇଟା ହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ଦେଇଥିବାରୁ। ବର୍ତ୍ତମାନ ଆମେ ଏଇଠି ଯୋଉ ମନ୍ଦିରଟା ଥିଲା, ସେଇ ମନ୍ଦିରଟା ଦେଖିଲୁ। ଚାଲନ୍ତୁ ଏବେ ଆମେ ଦେଖିବା ପାର୍କଟା। ଏଇଠି ଯୋଉ ଗୋଟେ ପାର୍କ ଅଛି, ସେଇ ପାର୍କକୁ ଯିବା। ଆଉ ଏଇ ଟାଇମରେ ଆପଣମାନେ ବି ଆସନ୍ତୁ, ଏଇଠି ବଢିଆ ଭିଉ ଅଛି। ଦେଖନ୍ତୁ କିନ୍ତୁ ପତ୍ର ଗୁଡା ପଡିଛି, ତା ସହିତ ବଢିଆ ପବନଟା ବି ଦଉଛି, ବଢିଆ ଭାଇବ୍ସ ଆସୁଛି, ମଜା ଆସିବ। ଆପଣ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଯଦି ଆପଣମାନେ ମେନଲି କରଞ୍ଜିଆରେ ଅଛନ୍ତି, ତାହେଲେ ନିହାତି ଭାବେ ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ ମର୍ଣ୍ଣିଂ ଟାଇମରେ ଆଉ ସନ୍ଧ୍ୟାବେଳେ ବି ଆସନ୍ତୁ, ବଢିଆ ଲାଗିବ ଏଇ ଟାଇମରେ ଆସିଲେ ଆପଣଙ୍କୁ। ଏପଟେ ଗୋଟେ କ'ଣ ଷ୍ଟାଚୁ ଟାଇପର ଥିଲା, ଏଇଟା ବି ପଡ଼ିଗଲାଣି। ଓହୋ, ରାଧାକୃଷ୍ଣଙ୍କ ଦଳିଟା ଥିଲା, ପଡ଼ି ଛିଣ୍ଡି ଯାଇଛି ଏଇଟା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଆମ ଏଠି ସରୁବାଲିରେ ଥିବା ଯୋଉ ପାର୍କଟା, ଏଇ ବାମନଶାଳ ପାଖରେ। ଆସନ୍ତୁ ଦେଖିବା କେମିତି କ'ଣ ଅଛି ଭିତର ଭିଉଟା। ଆଉ ଏଇ ସାଇଡରେ ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଗୁଡା ଅଛି। ତାପରେ ଜଷ୍ଟ ତା ସାଇଡରେ ହିଁ ଅଛି ଏଇଠି ଆମର ଯୋଉ ପାର୍କଟା ଅଛି। ଆସନ୍ତୁ ଦେଖିବା। ଆଉ ଏଇଠି କିଛି ଛୋଟ ପିଲା ଗୁଡା ବି ଖେଳୁଛନ୍ତି। ଅଳ୍ପ ଜଣ ଯିଏ ଆସିଛନ୍ତି ଏଇଠି ମନ୍ଦିରକୁ, ତ ସେମାନେ ହିଁ ଖେଳୁଛନ୍ତି ଏଇଠି। ଦେଖିପାରୁଥିବେ ଏଇ ସବୁ ଯେତେ ସବୁ ପାର୍କ ଅଛି, ଏଇଟା ପାର୍କ ତ ହେଇଛି, ବଟ୍ ମେଣ୍ଟେନାନ୍ସ ୟାର ହେଇନି, ଯୋଉଟାକି ଏଇଟା ଗୋଟେ ଫୁଲଟା ବି ହେଇଛି, ତା ସହିତ କଲର ହେଇନି। ଦେଖେଇଦେବ ଭାଇ ଏଇଟା ଟିକେ କେମିତି କଲର ହେଇନି।
ଖାଲି ପତ୍ର ଗୁଡ଼ା ବି ଯୋଉଗୁଡ଼ା ପଡ଼ିଛି, ସେଗୁଡ଼ା ବି ସେମିତି ହିଁ ଅଛି। ତା ସହିତ ଏପଟେ ବି ଯୋଉ ଭାରତ ମାଙ୍କ ଗୋଟେ ପ୍ରତିମୂର୍ତ୍ତିଟିଏ ଅଛି, ସେଇଠି ବି ମାନେ ପତ୍ର ଗୁଡ଼ା ଅଛି, ଯାହାଫଳରେ ଏଠି କିଛି ମେଣ୍ଟେନାନ୍ସ ବି ହଉନି, ତେଣୁକରି ଲୋକମାନେ ବି ଟିକେ କମ୍ ଆସନ୍ତି। ଜଷ୍ଟ ଏଇ ସାଇଡରେ ଦୋଳି ଗୁଡ଼ା ଅଛି। ତା ସହିତ ଏପଟେ ଆସନ୍ତୁ। ଆଉ ଏଇ ସାଇଡରେ ବି କିଛି ୱାର୍କଆଉଟ ୟା ଖେଳିବା ପାଇଁ କିଛି ଜିନିଷ ଅଛି। ଏପଟେ ଦୋଳି ଦିଟା ଅଛି, ଏଗୁଡ଼ା ସ୍ଲାଇଡର ଗୁଡ଼ା ବି ଅଛି, ଏମିତି କିଛି ଅଛି। ଆଉ ଟିକେ ଆଗକୁ ଆସ। ହଁ, ଏଇପଟେ ତ ପାର୍କ ଅଛି, ବଟ୍ ମେଣ୍ଟେନାନ୍ସ ହେଇନି ନା, ସେଥିପାଇଁ ଏତେ ଲୋକ ବି ଆସୁନାହାନ୍ତି କି କିଛି ସେମିତି ହେଇବିନି। ଆସ ଭାଇ। ହଁ, ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ ଗ୍ଲାଇଡର ଟାଇପର ଏଇଟା ଅଛି। ମାନେ ସେପଟୁ ଆସିବେ ଆପଣ ମାନେ ଏପଟେ ଓହ୍ଲେଇ ଯିବେ, ଏଇ ପଛ ସାଇଡରୁ ଆସିବା ପାଇଁ ପଡେ। ଭାଇ ଭାଇ, ଆଉ ଟିକେ ପଡି ଯାଇଥାନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଆପଣମାନେ ଯଦି କରଞ୍ଜିଆରେ ଅଛନ୍ତି ତାହେଲେ ନିହାତି ଭାବେ ଜାଣିଥିବେ ଏଇ ପାର୍କ ବିଷୟରେ। ଆଉ ଦେଖନ୍ତୁ, ଏଇ ସାଇଡରେ ମାନେ ପାର୍କଟା ହେଇଛି, ଏଇଠି ପାଣି ବାହାରିବା କଥା, ପାଣି ଏଇ ତଳେ ଅଛି, ବଟଲ ଗୁଡା ବି ସେଇଠି ଅଛି, ଭାସୁଛି। ଆଉ ଏଇଟା ମାନେ ଏଇଠୁ ପାଣି ବାହାରେ ଏଇ ଉପରୁ, ସେମିତି ସିଷ୍ଟମ ହେଇଥିଲା। କିନ୍ତୁ ମାନେ ଏମିତି ମେଣ୍ଟେନାନ୍ସ ସେଠି ହଉନି କି ଏଠିରେ ଆଉ ସେମିତି କିଛି ବି ହଉନି, ତେଣୁକରି ଏଇଠି ଆଉ ଅଧିକା ଲୋକ ବି ଆସୁନାହାନ୍ତି ନା। ଯଦି ଏଇ ସାଇଡରେ ଆଉ କିଛି ଗାର୍ଡେନ ଫାର୍ଡେନ ବି ହେଇଥାନ୍ତା, ଆଉ ଟିକେ ଲୋକ ଆସିଥାନ୍ତେ। ଏପଟେ ଆଉ ଗୋଟେ ଏଇ ସ୍ଲାଇଡରଟା ବି ଅଛି, ବଢିଆ ଅଛି। କିନ୍ତୁ ଏପଟେ ଆଉ ଗୋଟେ ଆମର ଏଇଟା କଣ କ୍ରକୋଡାଇଲ? କ୍ରକୋଡାଇଲ ତ ନାହିଁ, ଏତେ ବଡଟା ଏଟା କୁମ୍ଭୀର ନା କଣ? ମତେ କମେଣ୍ଟରେ ଗାଇଜ କହିବ। ଏତେ ବଡ ତାର ଗୋଡ, ଉପର ଗୁଡା ଛୋଟ କରିଦେଇଛନ୍ତି, ତଳ ଗୁଡା ବଡ କରିଦେଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଏଇ ପାର୍କ ତ ବୁଲାବୁଲି ସରିଗଲା, ଏଇଠୁ ଆମେ ପଳେଇବା। ବର୍ତ୍ତମାନ ମୁଁ ସରୁବାଲିରେ ଯୋଉ ଥିଲି, ସେଇଠୁ ଆସିଲା ବେଳକୁ ଏଇ ଦି ଜଣ ଭାଇ ଦେଖାଇଗଲେ। ଭାଇ, ଆପଣମାନଙ୍କ ନାଁଟା କହିବ?
କୁମାର।
କୁମାର। ଆଉ ତମ ନାଁ?
ଶଙ୍କର।
ଶଙ୍କର। ତ ଦି ଜଣ ଭାଇ ଦେଖା ହେଲେ, ସେମାନେ ଆଣିକି ଛାଡ଼ିଲେ ଏଇ ଗଲେଇ ଛକ ଯାଏ। ବର୍ତ୍ତମାନ ଆମେ ଯିବା। ମୁଁ ଭାବିନଥିଲି ଏଇ କରଞ୍ଜିଆ ହୋମ ଟାଉନ ଏରିଆରେ ମତେ ଷ୍ଟ୍ରଗଲ କରିବା ପାଇଁ ପଡିବ, ବଟ୍ କିଛି ନାହିଁ, ଲିଫ୍ଟ ମିଳୁଛି। ତ ସେଇଟା ହିଁ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ଆଉ ଏଇଟା ଦେଖିପାରୁଥିବେ, କରଞ୍ଜିଆ ଗଲେଇ ଛକ ସାମ୍ନାରେ ଅଛି। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି କରଞ୍ଜିଆ ଗଲେଇ ଉପରେ। ଏଠି ଟିକେ ମାନେ ହୋମ ଟାଉନଟା ତ ଟିକେ ଲାଜ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଦେଖାଯାଉ କିଏ ଲିଫ୍ଟ ଦଉଛନ୍ତି। କହିବା ପାଇଁ ଟିକେ ଅକୱାର୍ଡ ଲାଗୁଛି, ଦେଖାଯାଉ, ଟ୍ରାଏ କରିବା। ଦେଖିପାରୁଥିବେ, ଭାଇ ମତେ ଲିଫ୍ଟ ଦେଲେ। ଭାଇ, ଆପଣଙ୍କ ନାଁଟା?
କଂଗ୍ରେସ ମହାନ୍ତ।
କଂଗ୍ରେସ ମହାନ୍ତ ଭାଇ, ଆଉ ମୁଁ ହେଲି ସମୀର ମହାନ୍ତ। ଚାଲନ୍ତୁ, ଦି ମହାନ୍ତ ଯିବା। ଆଉ ପଛରେ ଆଉ ଜଣେ ବାବୁ ଅଛନ୍ତି, ହାଇ କରିଦିଅ ଟିକେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଆଉ ଆଜି ତ କରଞ୍ଜିଆରେ ପହଞ୍ଚି ଯାଇଛୁ, ତ ଏବେ ଟିକେ ରେଷ୍ଟ କରିବା। ଇନଫ୍ୟାକ୍ଟ ଏବେ ମୁଁ ନେତାଜୀ ଛକରେ ଅଛି। ଇନଫ୍ୟାକ୍ଟ କହିଦେଲି ଭୁଲରେ ତ, ସରି। ମୁଁ ଏବେ ନେତାଜୀ ଛକରେ ଅଛି। ଆଉ ଏଇଟା ଦେଖିବା ତ ଛକଟା ଏମିତି କିଛି ଅଛି। ସେଇ ଯୋଉ କଂଗ୍ରେସ ଭାଇ ଥିଲେ, ସିଏ ଏଇଠି ଓହ୍ଲେଇଲା ପରେ ମତେ କହିଲେ, ମୁଁ ତୁମକୁ ଦେଖିଛି ଆଗରୁ। ଆଚ୍ଛା, ଠିକ ଅଛି। ଖୁସି ଲାଗିଲା ସେଇଟା ଜାଣିକି, ମାନେ ସେ ମତେ ଆଗରୁ ଚିହ୍ନିଥିଲେ। ସେଇଟା ହିଁ। ବର୍ତ୍ତମାନ ଚାଲନ୍ତୁ ଯିବା। ଦେଖିବା ତ ବର୍ତ୍ତମାନ ଆମେ ଟିଫିନ କରୁଛୁ। ତ ଟିଫିନଟା କିଏ ଦେଲେ, ତାପରେ ଖାଇସାରିଲା ପରେ ମୁଁ କହିବି। ତ ଫାଇନାଲି ଏଇଠି ଆମେ ଯେତେବେଳେ କରଞ୍ଜି ଆସିଲୁ ଆଉ ଟିଫିନ ବି କଲୁ ଆସିଲା ପରେ, ଆଉ ଭାଇ ଆମର ଦେଖା ହେଇଗଲେ, ରାଜା ଭାଇ। ନମସ୍କାର ଭାଇ। ତ ଦେଖିପାରୁଥିବେ, ଭାଇ ହଠାତ୍ ସେମାନେ ଦେଖାହେଲେ, ମତେ ବି ଟିକେ ଲାଗିଲା କି ହଁ, ଜଣେ କିଏ ତ ଦେଖାହେଲେ। ତା ସହିତ ଭାଇ ବି ଆମର ୟୁଟ୍ୟୁବରେ ବ୍ଲଗ କରନ୍ତି, ତା ସହିତ ଇନଷ୍ଟାରେ ବି ଭିଡିଓ ଛାଡ଼ନ୍ତି, ଆଉ ବଢିଆ ଲାଗେ। ଆଉ ଭାଇ ଆଗରୁ ବି ମତେ ଚିହ୍ନିଥିଲେ ଆଉ ମୁଁ ବି ତାଙ୍କୁ ଚିହ୍ନିଥିଲି, ଦେଖା ହେଇଗଲା, ତେଣୁକରି ଟିକେ ଖୁସି ଲାଗିଲା। ମାନେ କରଞ୍ଜିଆରେ ସେମିତି କେହି ଦେଖା ହେଇନଥିଲେ, ତ ଫାର୍ଷ୍ଟ ଟାଇମ ଭାଇ ଦେଖାହେଲେ, ବଢିଆ ଲାଗିଲା।
କିଛି ନାହିଁ, କିଛି ନାହିଁ।
ଓକେ, ଚାଲ ଭାଇ, ଏବେ କୁଆଡେ ଯିବ?
ମୁଁ ଏଇନା ଅଙ୍ଗାରପଦା।
ଠିକ ଅଛି।
ତମେ ଏଇଟା ରହିବ ନା?
ହଁ।
ଠିକ ଅଛି। ଫୋନ କର କିଛି ଦରକାର ହେଲେ।
ଠିକ ଅଛି। ଓକେ, ଠିକ ଅଛି। ଆଉ ହେଲା, ଦେଖିପାରୁଥିବେ, ଏଇଟା ହଉଛି କରଞ୍ଜିଆ college, one of the best college of Mayurbhanj. ଆଉ ତ ଏଇଠୁ ମୁଁ ଯାଉଛି ଏବେ, ଦେଖିବା ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା ରୁମକୁ। ଚାଲନ୍ତୁ ଯିବା।